ସରକାରଙ୍କ ଭଳି ରାଜ୍ୟ ସରକାର ମଧ୍ୟ ନୋ ଗିଫ୍ଟ ପଲିସି ଲାଗୁ କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ପତ୍ର ଲେଖାଯାଇଛି। ଠିକ୍ ସେହି ପରିପ୍ରେକ୍ଷୀରେ କୃଷି ବିଭାଗର ସଚିବ ଅରବିନ୍ଦ ପାଢ଼ୀ ମଧ୍ୟ ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ଚିଠିରେ? ଅରବିନ୍ଦ ପାଢ଼ୀ ଲେଖିଛନ୍ତି ଯେ ପର୍ବପର୍ବାଣୀ ସମୟରେ ବିଭିନ୍ନ ବ୍ୟକ୍ତି ଓ ସଂଗଠନମାନେ ଶୁଭେଚ୍ଛା ଓ ଉପହାର ଦେବାର ନଜିର ରହିଛି। ଏପରି ପ୍ରଚଳନ ଆମ ନିରପେକ୍ଷତା ଓ ସତ୍ୟନିଷ୍ଠା ସମ୍ବନ୍ଧରେ ଭ୍ରମ ସୃଷ୍ଟି କରିପାରେ। ଏହି ପରିସ୍ଥିତିରେ ବିଭାଗର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଏହା ଅବଗତ କରାଯାଉଛି ଯେ କୌଣସି ବ୍ୟକ୍ତି, ସଂଗଠନ ବା ଏଜେନ୍ସି ଠାରୁ କୌଣସି ପ୍ରକାରର ଉପହାର, ହ୍ୟାମ୍ପର ବା ଉପହାର ସାମଗ୍ରୀ ଗ୍ରହଣ କରିବେ ନାହିଁ। ଏହି ନିର୍ଦ୍ଦେଶନାମାର ବିରୁଦ୍ଧାଚରଣ କରୁଥିବା ବ୍ୟକ୍ତି ଦୁର୍ନୀତିକୁ ପ୍ରୋତ୍ସାହିତ କରୁଛନ୍ତି ବୋଲି ବିବେଚନା କରାଯିବ। ଆମେ ସଦା ସ୍ମରଣ ରଖିବା ଉଚିତ ଯେ ଆମେ କେବଳ ସତ୍ୟନିଷ୍ଠ ହେବା ନାହିଁ, ସତ୍ୟନିଷ୍ଠ ଦେଖାଯିବା ମଧ୍ୟ ଆବଶ୍ୟକ। We should not only be honest, we should appear to be honest. ସମସ୍ତ କାର୍ଯ୍ୟାଳୟ ମୁଖ୍ୟମାନେ ନିଜ ଅଧୀନସ୍ଥ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ଏହି ସର୍କୁଲାର ସମ୍ବନ୍ଧରେ ଅବଗତ କରାଇ ନିର୍ଦ୍ଦେଶାବଳୀର ଅନୁପାଳନ ସୁନିଶ୍ଚିତ କରିବେ। ତେବେ ଏହି ଚିଠି କୃଷି ବିଭାଗର ସଚିବ ଅରବିନ୍ଦ ପାଢ଼ୀ ସ୍ପଷ୍ଟ ଭାବରେ ଲେଖିଛନ୍ତି। ତେବେ କୁହାଯାଉଛି, ଯେତେବେଳେ ଗତ ସେପ୍ଟେମ୍ବର 19ରେ କେନ୍ଦ୍ର ସରକାର ପାର୍ବଣ ଋତୁ ପାଇଁ ନୋ ଗିଫ୍ଟ ପଲିସି ଆପଣାଇଥିଲେ, ଦୀପାବଳି କିମ୍ବା ଅନ୍ୟ କୌଣସି ଉତ୍ସବରେ ଉପହାର ପାଇଁ ସରକାରୀ ଖର୍ଚ୍ଚ ଉପରେ ପ୍ରତିବନ୍ଧକ ଲଗାଯାଇଛି। ରାଜ୍ୟ ସରକାର ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଦୀପାବଳି ବା ଅନ୍ୟ କୌଣସି ଉତ୍ସବ ପାଇଁ କୌଣସି ସରକାରୀ ଅଫିସ ବା PSU ଉପହାର ପାଇଁ ଅର୍ଥ ଖର୍ଚ୍ଚ କରିପାରିବେ ନାହିଁ। ଏହାକୁ କଡ଼ାକଡ଼ି ପାଳନ ପାଇଁ ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ବିତ୍ତୀୟ ଶୃଙ୍ଖଳା ଓ ଅନାବଶ୍ୟକ ଖର୍ଚ୍ଚ ହ୍ରାସ ନିମନ୍ତେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଥିଲେ। ତେବେ ସରକାରଙ୍କ ଏହି ପଦକ୍ଷେପକୁ ନିଶ୍ଚିତ ଭାବରେ ସ୍ୱାଗତ କରାଯିବା ଉଚିତ। ତେବେ ଏଠି ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ସରକାରୀ ଅଫିସରେ ଉପହାର ଦିଆନିଆରେ କଟକଣା ଲାଗୁ କରିଦେଲେ ସତରେ କ'ଣ ବନ୍ଦ ହେଇଯିବ? ଏହା ଏଠି ଏକ ମାନସିକତାର ବିଷୟ। ସୁତରାଂ ମାନସିକ ସ୍ତରରେ ଏହାକୁ ବିରୋଧ କରାଯିବାର ଆବଶ୍ୟକତା ରହିଛି, ନଚେତ୍ ଅଫିସ ବଦଳରେ ଘରେ ଯାଇ ଉପହାର ପହଞ୍ଚିବାର ଆଶଙ୍କା ଉପୁଜିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।